ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଦିଆଯାଇଥିବା 12 ଘଣ୍ଟିଆ ଭାରତ ବନ୍ଦ ଡାକରାର ପ୍ରଭାବ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ବଲପୁରରେ ସବୁ ବନ୍ଦ ଡାକରା ଦିଆଯାଇଛି ବୋଲି ଆନ୍ଦୋଳନକାରୀମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦର ପ୍ରଭାବ ଆଜି ସମ୍ବଲପୁର ସହରରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବୀମା କାର୍ଯ୍ୟାଳୟ, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ବନ୍ଦ ରହିଥିବା ଆନ୍ଦୋଳନକାରୀ କହିଛନ୍ତି। ଏଥିପାଇଁ ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ସମ୍ବଲପୁର ସହରର ବିଭିନ୍ନ ରାସ୍ତା ଛକରେ ପୋଷ୍ଟର ବ୍ୟାନର ଧରି ରାସ୍ତା ଅବରୋଧ କରିବା ସହିତ ଗାଡ଼ି ମଟରକୁ ପିକେଟିଂ କରିଛନ୍ତି। ତେବେ ମେଡିକାଲ ଷ୍ଟୋର, କ୍ଷୀର ଗାଡ଼ି, ଆମ୍ବୁଲାନ୍ସ ସହ ସମସ୍ତ ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିବା ଆନ୍ଦୋଳନକାରୀ କହିଛନ୍ତି। ମନରେଗା ବଞ୍ଚାଅ, ଜି ରାମଜି ଆଇନକୁ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ବିଦ୍ୟୁତ ବିଲ୍ ସଂଶୋଧନ, କୃଷକ ବିରୋଧୀ ବିଲ୍ 2025କୁ ବାତିଲ କରିବା ଆଦି ସବୁ ଦାବି ନେଇ ଏ ଧର୍ମଘଟ କରାଯାଉଥିବା ଆନ୍ଦୋଳନକାରୀମାନେ କହିଛନ୍ତି। ଏହି ଧର୍ମଘଟକୁ କଂଗ୍ରେସ ଦଳ ପକ୍ଷରୁ ସମର୍ଥନ ଦିଆଯାଇଥିବା ବେଳେ ଜିଲ୍ଲା କଂଗ୍ରେସ କର୍ମୀମାନେ ମଧ୍ୟ ଧର୍ମଘଟରେ ସାମିଲ ହୋଇଥିଲେ। ସେହିପରି ଏହି ଆନ୍ଦୋଳନକୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ମଧ୍ୟ ସମର୍ଥନ କରିଛି।
ଆଜି ଆମେ ଶହ ଶହ ଲୋକ କଂଗ୍ରେସ କର୍ମୀମାନେ ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଆଉ ଧର୍ମଘଟ ଯେନ୍ ଆମେ ଲୋକମାନଙ୍କର ସମସ୍ୟା ନେଇକିନା ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛେ। ଆଉ ଆମେ ପୁରା ଏଇଟା ବନ୍ଦ ଯେନ୍ ଡାକରା ଦିଆହେଇଛେ, 12 ଘଣ୍ଟିଆ ବନ୍ଦ ଡାକରା, ୟୁନିୟନ ମାନଙ୍କୁ ଯେନ୍ ମଜୁରୀଟା ଅଛେ, ମଜୁରୀଟା ବି ନାଇଁ ମିଳିପାରବାର୍। ଚାଷୀମାନଙ୍କର ଟୋକନ ସମସ୍ୟା ନେଇକିନା ରାଜରାସ୍ତାରେ ଆମେ ଓହ୍ଲେଇଛୁ। କଂଗ୍ରେସ କର୍ମୀମାନେ ଏତ୍କି ଅଛୁ। ଯେନ୍ ସରକାର ଚାଷୀମାନଙ୍କୁ ନେଇକିନା ସରକାର ଗଢ଼ିଥିଲା, ଆଜି ସେଇ ସରକାର ଚାଷୀମାନଙ୍କୁ ବିରୋଧ କରୁଛେ। ଆଉ ସେ ସରକାର ଆଜି ଲୋକଙ୍କୁ ସମସ୍ୟା ସମାଧାନ ନାଇଁ କରିପାରବାର୍। ଆଜି ଏଥିଲାଗି ଆଜି ଆମେ ଶହ ଶହ କଂଗ୍ରେସ କର୍ମୀମାନେ ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନରେ ସରକାର ଯଦି ଆମର ଦାବି ପୂରଣ ନାଇଁ କରବା, ତାହେଲେ ଆଗାମୀ ଦିନରେ ବହୁତ ତୀବ୍ର ଆକାରରେ ବିରୋଧ କରମୁ।
ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଧର୍ମଘଟ। 100 ବର୍ଷ ଲଢ଼େଇ କରି କରି ବିଭିନ୍ନ ଆଇନ ମାନେ ଶ୍ରମିକମାନଙ୍କ ସପକ୍ଷରେ ଆସିଥିବା ହେତୁ ଆଜି 100 ବର୍ଷ ଲାଗଲା ତାଙ୍କ ଡେଭଲପମେଣ୍ଟ ଲାଗି ବିଭିନ୍ନ ଆଇନ ଆସିଲା। କିନ୍ତୁ ବର୍ତ୍ତମାନ ସରକାର ସେ 100 ବର୍ଷର ଆଇନକେ ଚାରିଟା କୋର୍ଟରେ ପରିଣତ କରିଦେଲା, ଯେମିତି ଶ୍ରମିକ ବିରୋଧୀ କଥା ମାନେ ସବୁ ଅଛି। ଆମେ ସେଥିଲାଗି ଆଜି ଚାଷୀ, ଶ୍ରମିକ ଏବଂ ଅନ୍ୟାନ୍ୟ ସମସ୍ତେ ମିଶିକରି ଏ ଆନ୍ଦୋଳନ ଡାକରା। ଚାରିଟା ଶ୍ରମ କୋର୍ଟ ବାତିଲ, ଚାଷୀ ବିଲ୍ ବାତିଲ, ବିଦ୍ୟୁତ ବିଲ୍ ବାତିଲ କରାଯାଉ ବୋଲି ଆମେ କରିଛୁ।